ଇଟା ବଏଲ ପୂଜାର ଲାଗି ମା ଇଟା ମାଲା ଗଥୁଛେ, ମନ୍ଦିର ନିକେ ଯାଇକରି ଚଢ଼ାମି କହିକରି। ତାପରେ ବଦି ଥିଲା ପରେ ଇଟା ବହେନ ମାନେ ମୋର୍ ସବୁ ବସିଛନ୍।
ହାଇ ଫ୍ରେଣ୍ଡ, ନମସ୍କାର। ସମ୍ବଲପୁରୀ ବ୍ଲଗ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛେ। ଆଶା କରୁଛେ ତମେ ମାନେ ଭଲ ଥିବ, ଆମେ ବି ଭଲ ଅଛୁ। ଯଦି ଆମର ଭିଡ଼ିଓ ଭଲ ଲାଗଲେ ଭିଡ଼ିଓରେ ଲାଇକ୍ କରବ ଆଉ ଚ୍ୟାନେଲରେ ଯେ ନୂଆ ଆସିଛ ଚ୍ୟାନେଲକେ ସବସ୍କ୍ରାଇବ୍ କରବ, ବେଲ୍ ଆଇକନ୍କେ ପ୍ରେସ୍ କରି କରି ଭିଡ଼ିଓକେ କଣ୍ଟିନ୍ୟୁ ଫୁଲ୍ ୱାଚ୍ରେ ଦେଖବ। ଚલો ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଏখান ଟାଇମ୍ ହେଇଯାଉଛେ ବେଲବୁଡ଼ାର 4:30। ଦେଖ, ଏଇଟା ମୋର୍ ବହେନ କାଣା କରୁଛେ ଯେ। ଏଇଟା ଆମର ଲିଜା ଏ, ମୋର୍ ମୁନୁମାର ଝି। ଏଇଟା 4 ନମ୍ବର ମୁନୁମାର ଝି ଏ। ତାପରେ କାଣା କରୁଛେ, ଏଇଟା ଫୁଲ ଗନ୍ଥୁଛେ। ଏଇଟା ମା ମାନେ ମନ୍ଦିର ଯିବେ, ହେଥିଲାଗି ଏଇଟା ଗନ୍ଥି ଦଉଛେ। ତାପରେ ମା ଅଧା ଘଷିଲା ଗୁଟେ, ଆଉ ଗୁଟେ ମାଲ ତାହାକେ ଗନ୍ଥ ବୋଲିକରି କହିଲେ। ଚલો ଦେଖମା ବାବୁ ମାନେ କାଣା କରୁଛନ୍ ଯେ। ଦେଖ, ଏଇଟା ମୋର୍ ଭାଇ ମାନେ କାଣା କରୁଛନ୍ ଯେ। ଏଇଟା ହଉଛି ଆମର ପ୍ରଭାସ। ଦେଖ, ଏଇଟା ମାଲ ଲଢୁଛେ। ଆଉ ଏଇଟା ହଉଛି ଆମର ବଳରାମ।
ଦେଖ ଫ୍ରେଣ୍ଡ, ଇଟା ମା ବାପା କାଣା କରୁଛନ୍ ଯେ। ଦେଖ, ଏଇଟା ବାହାରେ ଚୁଲ୍ହା ଜଲେଇ କରି ଜଲ୍ଦି ରନ୍ଧାବଢ଼ା କରୁଁ ଯେ ଖାଇ ଖୁଆ ହେବା, ଆଉ ବି ସଭେ ଆସବେ କହିକରି ଏଇଟା ଦେଖ ବାହାରେ ଚୁଲ୍ହାଥି ରାନ୍ଧୁଛନ୍, ବଡ଼ ଡେକ୍ଚି ଥିକା ଏଇଟା। ଆଉ ଆମେ ତ ପଲେଇ ଆସ୍ନୁ ବେଲବୁଡ଼ାନ। ଏଇଟା ଆର ଦିନର ବେଲବୁଡ଼ାର ଭିଡ଼ିଓ ଏ। ଏଇଟା ବାବୁର ବାପା ବି ଆସବାର ଥିଲା, ମୋର୍ ମୁନୁ ମାନେ ବି ଆଇବାର ଥିଲା। ଆଉ ଏଇଟା ମୋର୍ ବହେନେ, ଇଏ ବି ଏଥର ବିହା ହେଇଛେ, ଇଏ ବି ମାନେ ବି ଦୁହି ପରାନୀ ଆସିଛନ୍। ଏଇଟା ଦେଖ, ଏଇଟା ରାନ୍ଧି ରୁନ୍ଧା ସାରିଦେଲୁ ଆଉ ଏଇଟା ସବେ ଖାଇ ବସିଛନ୍। ଏଇଟା ସବେ ଖାଉଛନ୍। ଖାଇ ଖୁଆ ସାରିଲେ ଫେର୍ ଟିକେ ଟିକେ ଶୁଇ ଶୁଇ କରି ଦେଖିକେ ଯିମୁ କହି କରି। ଇଟା ମୋର୍ ବଡ଼ ମା ବାଢ଼ି ବାଢ଼ି କରି ଦଉଛେ। ତାପରେ ଇଟା ମା ନୁ ଉପରଟା ତାପରେ ବାଢ଼ୁଛେ ଆଉ ଇଠାନେ ଦଉଛେ। ଆଉ ମା ଭିତରେ ଏକା ତାପରେ ଭାତ ବୁତି ବାଢ଼ୁଛେ କେଁ ଲେଖା ଲାଗୁଛେ। ଚଲ ଦେଖି ପକଉଁ କାଁ କରୁଛେ ଯେ। ଦେଖ, ଭାତ ବାଢ଼ୁଛେ, ଏଇଟା ବହରଉଛେ ଭାତକେ ଆଉ ବଡ଼ ମା ଦଉଛେ। ବଡ଼ ମାଏ, ବାକି ମୁଇଁ ତାହାକେ ମା ବୋଲିକରି ଡାକ୍ସି। ଏ ସବକୁ ଖାଇ ଖୁଆକି ଇଟା ଦେଇଦେଲା, ସବେ ଖାଉଛନ୍। ଆଉ ମତେ ବି ବସ୍ ବସ୍ ବୋଲି କହୁଥିଲା, ତୁଇ ବି ଖାଇ ପକା ଆଉ ଶୋଇବୁ କହୁଥିଲା। ବେଲେ ମୁଇଁ ବାବୁକେ ଶୁଏଇ ସାରସି ଆଉ ଖାଇମି ବୋଲିକରି କହିଲି। ବାବୁକେ ଏଇଟା ଶୁଅଉଥିଲି। ଏଇଟା ଜଲ୍ଦି କରି ଖାଇ ପକାନୁ 8 ବଜେ ନିକେ। ସବେ ଖାଇ ଖୁଆ ସାରିଲେନ, ଏଇଟା ଅଧା ଅଧା ଖାଇଛନ୍। ମୁଇଁ ବି ବାବୁକେ ଶୁଏଇ ଦେସି ଆଉ ଖାଇ ଖୁଆ ପକାମି। ଏଇଟା ଶୁଅଉଛେଁ ବାବୁକେ ମୁଇଁ। ସବେ ଟିକେ ଯିଏ ଯେନ୍ତା ଶୁଇଲେ ଝାଙ୍କେ ଲେଖା। ଆଉ ମୁଇଁ ତ ନି ଶୁଇ, ବାକି ରେଡ଼ି ହଉଥିଲି ପୁରା। ବାବୁ ଶୁଇଛେ ବୋଲେ ରେଡ଼ି ହେଇଯିସି, ନାଇଁ ତ ରେଡ଼ି ହେଇ ନି ପାରେ କହିଲି। ଆଉ ସବୁ ଛୁଆମାନେ ବି ରେଡ଼ି ରୁଟା ହେଇଗଲେ। ଆଉ କଥା ଲାଗି ଲାଗି ନ ଏନ୍ତା ଟାଇମ୍ ପାସ୍ ହେଇଗଲା, 12 ବଜିଗଲା। ଆଉ ଇଆଡ଼େ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇଗଲା। ଠିକ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା ବେଲେ ଆମେ ଏଇଟା ସବେ ଶୁଣଲୁ, ପାଖେ ନ ହଉଥିଲା, ବେଶୀ ଦୂରେ ବି ନି ହଉଥାଇ। ଆଉ ସଭେ ଏଇଟା ବାହାରି ଗଲୁ। ମୁଇଁ ବି ବାବୁ ଛୁଆକେ ଉଠଲା, ଶୋଇଥିଲା, ଉଠି ବସଲା, ତାପରେ ବି ତାହାକେ ବି ରେଡ଼ି କରିଦେଲି। ଆଉ 12 ବଜେ ନିକେ ରାତିକା ବାହାରି ଗଲୁ ଦେଖବାର୍ ଲାଗି। ଏଇଟା ସବେ ଆସିଛୁଁ ଦେଖ।
ହରି ହରି ହରି।
ଇଟା ଦେଖି ଦୁଖା ସାରଲୁ, ଅଧା ଅଧା ଦେଖିଥିଲୁ। ଆଉ ଇଟା ଯୋଉ ସେ ଆଡ଼ୁ ହେଲେ ଆସ୍ମା, ମନ୍ଦିର ଆଡ଼ୁ ହେଲେ ବୁଲିକରି କହେଲୁ। ଆଉ ଏଇଟା ସବୁ ମାଇ ଛୁଆ ଆମେ ଯେତେ ଥିଲୁ ସଭେ ଯାଇକରି ଇଟା ଆମେ ଦେଖି ଆଉଛୁ। ବାବୁର ବାପା ଆଉ ମୋର୍ ବଞ୍ଜୁଆ କରି ତ ଭାଗି ଦେଇଥିଲେ ନ, ମୋର୍ ଭାଇମାନେ ବି ଯାଇଥିଲେ ସାଙ୍ଗେକା। ବାକି ମଉସା ଘରେ ଏଇଟା ଥିଲେ ବାବା ବୋପି କରି। ଆଉ ଏଇଟା ଆମେ ସଭେ ମାଇ ଛୁଆ ଏଇଟା ବାହାରୁଛୁଁ ଯିବାର୍ ଲାଗି। ଏଇଟା କୁଡ଼ାପରା ମନ୍ଦିର ନିକେ ଯାଉଛୁଁ ଆମେ। ଏଠାନେ ଦୁଇ ଜାଗା ହେସି, କୁଡ଼ାପରାଟା ପାଖେ ଅଛି। ଏଇଟା ହଉଛି ଗୁରୁପାଲିର ମନ୍ଦିର ଏଇଟା। ଇ ମନ୍ଦିର ଠାନେ ନ ଇଟା କମେଡି ହଉଛେ। ଇନକେ ମନ ପଟେଲ ଆଇଛନ୍, କେଦାର ପଟେଲ ଆଉ ନିର୍ମଲ ସିଂ କରି ଆସିଛନ୍। ତାହାକର କମେଡି ଚାଲୁଛେ ଏଠାନେକା। ଆଉ ସେଠାନେ ତ ରଙ୍ଗୀନ କୃଷ୍ଣ ଗୁରୁ ହଉଥିଲା। ଚଲ ତନେ ଆମେ ଆଗକେ ଭିଡ଼ିଓକେ ଦେଖୁଁ କେନ୍ତା ଅଛି ଯେ। 3 ବରଷ ପରେ ତ ଏଇଟା ବଏଲ ଯାତ୍ରା ହେଲା, ଖୁବ୍ ଭିଡ଼ ଜମିଥିଲେ। ଆଉ ଲକଡାଉନ୍ ଲାଗି ତ ସବୁ ପୂଜା ପାଠ ବି ବନ୍ଦ ଥିଲା। ଆଉ ସଭେ ତ ଖୁବ୍ ବଏଲ୍କେ ନ ପୁରା ବିଶ୍ୱାସ କରିଛନ୍। ଆଉ ଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିର କହୁଛନ୍। ଆଉ ଇନେ ଖୁବ୍ ଦିନୁ ପୂଜା ଚଲୁଛେ, ଖୁବ୍ ଲୋକ୍ ଦୂରୁ ଦୂରୁ ବି ଆସିଛନ୍ ଦେଖବାର୍କେ। ଆଉ ଯିଏ ଯେନ୍ଟା ମାଙ୍ଗଲେ କଲେ ପରେ ସତ୍ ହେସି, ମୁଇଁ ତ ନି ଜାନି, ବାକି କହୁଛନ୍ ଯେ ପୁରା ସତ୍ ଲାଗୁଛେ। ଏତେ ଭିଡ଼ ଯେ ନି କହନ। କୁଡ଼ାପରାନୁ ତ ଦେଖିକରି ଆମେ ପଲେଇ ଆସ୍ଲୁ। ଆଉ ଗୁରୁପାଲି ମନ୍ଦିର୍ନେ ଦର୍ଶନ କେହି ନି କରିଥାଇ ବେଲେ ଗୁରୁପାଲିର ମନ୍ଦିର୍ନେ ଏଇଟା ଦର୍ଶନ କରି ପକଉଛୁ। ଆଉ ଇଠାନେ ନ ଏଇଟା କମେଡି ଚାଲୁଛେ ବେଲେ ଚଲ କମେଡିକେ ବି ଟିକେ ଦେଖି ପକଉ।
କେତେବେଳେ ସରିଗଲା?
ଅଧା ଘଣ୍ଟା ହେଇଗଲା ନ, ଏକଲା ଘେଟରୁ ଥିଲୁ ଏଇନା।
ନାଇଁ ହୋ, ସହଜ ଏନ୍ତା।
ମାଝେ ମହାପ୍ରଭୁ ହେଇକରି ଆମର ଥାନା କେନ୍ତା ନାଚି ଦେଲ କହୁଛ?
ଓ। ତ୍ରିଶୂଳ ତୁଇ କେନୁ ପାଇଲୁ?
ଇଟା ବି ଛାବନି ପାଇବା।
ନାଇଁ ତ।
ନାଚଲା ବେଲେ ମତେ ଦେଇ ଦେଇଥିଲ ହୋ।
ଦେ ବେ, ତୋର ପାୱାର ହେତ୍କି ନେନ।
ନାଚି ଦେଲ। ଆମର ଇନର ଗାନା କେନ୍ତା ଲାଗଲା ମହାଦେବ?
ଖୁସ ହେଇଯାଉଛୁ।
ହଁ।
ସରମ ଲାଗବା କଥା ବୋ ଦାଟୁ।
କେନ୍ତା?
ମାପୁର ଖରପଟା ମୁହାଁ। କାଁ ଗାନା ବାଜୁଛେ ଦେଖ ତ।
ହଁ।
ଢିସ୍ ଢିସ୍ କରୁଛେ, ପାଠେ ବୁଢା ବୁଢୀଟି ଯଦି ବଇଥିବା ଡହନୁ ମରିଯିବା।
ମହାଦେବ।
ହଁ।
ହେଦିନି ଦାତୁ।
କାଁ ହେଲା?
ଗାନା କେନ୍ତା ଲାଗଲା ଯେ କହ ହୋ।
କଲା ସଂସ୍କୃତିକେ ପୁଡେଇକିରି ଖାଇଲୁ ରେ ବୁଆ।
କେନ୍ତା?
ଏଇଟା କାଁ ଗାନା ବନେଇଛ ବୋ? ଟିଭି ଝିଲମିଲାଲା, ଟିଭି ଝିଲମିଲାଲା, ଏ ଟିଭି ସେଟା ବେଟା 1000 ଟଙ୍କା ଦେଖିକି ଟିଭି ଘିନବୁ, ଝିଲମିଲାବା କେଚରେ ନେଇ ଦବୁ। ଗାନା ବନେଇଛେ। হ্যাঁ, ଆଇବୁ ଗାଧି ରେ ଆଇବୁ ଗାଧି, ହେ ଆଇବୁ ଗାଧି। ତାର ବୁଆ ଲାଟ୍ରିନ୍ ବାଥରୁମ ଘରେ ବନେଇছে, ନି ଆସେ କାଁ କରବୁ? ଆଉ ଗୋଟେ ଗାନା, କସ୍ ମୁଇଁ ଫେୟାର ଆଣ୍ଡ ଲଭଲି ହେଇକି ଇସ୍କାର ହେଇଥିଲେ ସ୍ୱର୍ଣ୍ଣ କେନ ଲଗାବୁ? ଗାନା ବନେଇଛେ, ହୁସ୍ ହେଇଯାଇଛେ ମହାପ୍ରଭୁ। ତୋର ନାଥ କମ୍ପ୍ଲେନ କଲା ନା?
ମହାଦେବ।
ହଁ।
ତୁମର ନା ଅଛି କେତନି କେତେ କମ୍ପ୍ଲେନ ଅଛି।
ମୋର ନାଥ କା କମ୍ପ୍ଲେନ?
ଇଟା କାଁକାଟା ଖଲି ଡନା କୁରକୁରେ ଜରି ଗିଲାସ ନା ହୋ ରନ୍ଧା ରନ୍ଧି ବି ମାରଥ ଭାଇ।
ଗନ୍ଧିଆ ମତ ସବୁ ବନେଇ ଦଉଛୁ ଗୋ ତୁଇ।
ତୁମକୁ ଯଦି କେ ଧରୁ ଦେଖିଲେ ତ ହୋ କେନ୍ ଦୋକାନ ଗୁଟେ ଚାଲି ଚାଲି ଭାବୁଟେ କହବା।
କୁଦି କୁଦି ଘିନବୁ ବୋ। ଏଟେ ମନୁଷ ମାନଙ୍କୁ ସରମ ଲାଗା କଥା।
କାଁ ହେଲା ଯେ?
ପ୍ଲାଷ୍ଟିକ ଜିନିଷ ମାନକେ କୁରକୁରେ ଖାଉଛ, ପାଉଚ ମଦ ଉଡଉଛ, ଜରିକେ ପକେଇ ଦଉଛ, ମାଟି ଡିକମ୍ପୋଜ ନି ହେବ।
କାହିଁକି?
ମୃତ୍ତିକା ପ୍ରଦୂଷଣ, ପାଣି ତଲକେ ନି ଯାଏ।
ପାଣି ତରକେ ନି ଯାଅ।
ଏଟାକେ ଡଷ୍ଟବିନ ଥି ପକ କିମ୍ବା ପୁଡ଼େଇ ଦିଅ, ବୁଝିଲୁ?
ଇବା ପ୍ଲାଷ୍ଟିକ ଜିନିଷ ଖତରନାକ।
ବଏଲର ଭିଡ଼ିଓ ତ ନି ଦେଇ, ବାକି କମେଡ଼ିର ଭିଡ଼ିଓ କେନ୍ତା ଲାଗଲା ଆଉ କୃଷ୍ଣଗୁରୁର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବ। ଭିଡ଼ିଓକେ ଏତ୍କି ନେ ଏଣ୍ଡ କରୁ।